Hi friends, welcome back our YouTube channel. So friends, ଆସନ୍ତୁ ଆଜି ମୁଁ ଚିକେନ 65 ବନେଇବାକୁ ଯାଉଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ 250 ଗ୍ରାମର ଚିକେନ ନେଇଛି। ଏଇଟା ବୋନଲେସ୍ ଚିକେନ। ଏବେ ଏଠି ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ମଧ୍ୟ ଆଡ଼୍ କରିଦେଉଛି। ଗୋଟେ କପ୍ ମୁଁ ଏଠି ଦହି ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଏବେ ଲଙ୍କା ପାଉଡ଼ର ଆଡ଼୍ କରୁଛି। ଏବେ 2 ଚାମଚ ଧନିଆ ପାଉଡ଼ର ଆଡ଼୍ କରୁଛି। ଆସନ୍ତୁ, ଏବେ ମୁଁ 1 ଟେବୁଲ୍ ସ୍ପୁନ୍ ଚିକେନ ମସଲା ଆଡ଼୍ କରିଦେଉଛି। ଚାମଚ ମୁଁ ଏବେ ଜିରା ପାଉଡ଼ର ଆଡ଼୍ କରୁଛି। ଚାମଚ ଏବେ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଏଥିରେ କିଛି ମଇଦା ଆଡ଼୍ କରୁଛି। ଏବେ ଆସନ୍ତୁ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୁଁ ଏବେ ଏଥିରେ ଆଡ଼୍ କରୁଛି। ଏବେ ୟାକୁ ମିକ୍ସ କରିଦେବା। ଆସନ୍ତୁ, ଗୋଟେ ଅଣ୍ଡା ମୁଁ ଏବେ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ଆମର ଏବେ ଭଲ ଭାବରେ ମୁଁ ୟାକୁ ମିକ୍ସ କରିଦେଲି। ଆସନ୍ତୁ, ଏବେ ୟାକୁ 2 ଘଣ୍ଟା ଆମେ ଘୋଡ଼େଇକି ରଖିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଫାଳେ ଲେମ୍ବୁକୁ ମୁଁ ଏଥିରେ ତାର ଜୁସ୍ ବାହାରି କରି ନେଉଛି। ଦେଖନ୍ତୁ, ମୁଁ ଏବେ କିଛି ଭୃଷୁଙ୍ଗା ପତ୍ର ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ପ୍ରପର୍ ଭାବରେ ତାକୁ ମିକ୍ସ କରିଦେଲି। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ଏବେ ଗରମ କରିକି ତା ଦେହରେ କିଛି ତେଲ ମଧ୍ୟ ଗରମ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଗରମ ହେଇଗଲା। ଏବେ ଆମେ ଦେଖନ୍ତୁ, ଗୋଟେ ଗୋଟେ କରିକି ଆମେ ଚିକେନ୍ ଗୁଡ଼ାକୁ ଛାଣିବା। ଦେଖନ୍ତୁ, ଆମର ବର୍ତ୍ତମାନ ମୁଁ ୟାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଆସନ୍ତୁ, ଏବେ ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ପ୍ୟାନ୍ ବସେଇଛି ଆଉ ମୁଁ ଏବେ ସେଥିରେ କିଛି ରିଫାଇନ୍ ତେଲ ପକାଇ ଦେଉଛି। ମୁଁ ଏବେ କିଛି ମଷ୍ଟର୍ଡ଼ ସିଡ଼୍ ଏବେ ଏଥିରେ ଆଡ଼୍ କରୁଛି। ଆସନ୍ତୁ, ଛୋଟ ଛୋଟ ପିସ୍ କରିକି କାଟି ରଖିଥିବା ରସୁଣକୁ ମୁଁ ଏଥିରେ ଆଡ଼୍ ପକାଉଛି। ଏବେ ଦେଖିବା, ମଝିରୁ କାଟି ରଖିଥିବା କଞ୍ଚା ଲଙ୍କା 3ଟି ଏବଂ ଭେସୁଙ୍ଗା ପତ୍ର ଆମେ ଏଥିରେ ଆଡ଼୍ କରୁଛୁ। ଏବେ ଆସନ୍ତୁ, ଛାଣି ରଖିଥିବା ଚିକେନକୁ ମୁଁ ଏବେ ଏଥିରେ ଆଡ଼୍ କରିଦେଉଛି। 1 ଟେବୁଲ୍ ସ୍ପୁନ୍ ଗୁଲକି ପାଉଡ଼ର ଆଡ଼୍ କରୁଛି। ସୋ ଫ୍ରେଣ୍ଡସ୍, ଆସନ୍ତୁ, ଆମର ଏବେ ଚିକେନ 65 ରେଡ଼ି ହେଇଯାଇଛି। ଆସନ୍ତୁ, ଏବେ ୟାକୁ ସର୍ଭ କରିବା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଫ୍ରେଣ୍ଡସ୍, ଆପଣ ବି ଏଇ ରେସିପିକୁ ବନେଇବା ପାଇଁ ଟ୍ରାଏ କରନ୍ତୁ ଘରେ। Thank you.